ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ରାମାୟଣର ଚରିତ୍ରମାନଙ୍କ ମଧ୍ୟରେ ଭଗବାନ ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଭରତଙ୍କ ଚରିତ୍ର ଏକ ଆଦର୍ଶ ଚରିତ୍ର। ଭରତ ହେଉଛନ୍ତି ତ୍ୟାଗ, ନିଷ୍ଠା ଓ ଭ୍ରାତୃଭକ୍ତିର ଜୀବନ୍ତ ପ୍ରତୀକ। ସିଂହାସନ ତାଙ୍କ ପାଖକୁ ଆସିଥିଲା, କିନ୍ତୁ ସେ ସିଂହାସନକୁ ନୁହେଁ, ଶ୍ରୀରାମଙ୍କ ପାଦୁକାକୁ ଜୀବନର ସର୍ବସ୍ୱ ମନେ କରିଥିଲେ। ଭରତଙ୍କ ଜୀବନ ହେଉଛି ତ୍ୟାଗ ଓ କର୍ତ୍ତବ୍ୟ ନିଷ୍ଠାର ଜ୍ୱଳନ୍ତ ଉଦାହରଣ। ଅଯୋଧ୍ୟାର ରାଜା ଦଶରଥ ଘଟଣାକ୍ରମରେ କୈକେୟୀଙ୍କୁ ଦୁଇଟି ବର ଦେଇଥିଲେ। ତାହା ଥିଲା ଗୋଟିଏ ଭରତଙ୍କୁ ରାଜ୍ୟର ରାଜା ଭାବରେ ଘୋଷଣା କରିବା, ଅନ୍ୟଟି ଶ୍ରୀରାମଙ୍କୁ 14 ବର୍ଷର ବନବାସ। ଏପରି କଥା ଶୁଣି ସମଗ୍ର ଅଯୋଧ୍ୟାରେ ବିଷାଦର ଛାୟା ଖେଳିଯାଇଥିଲା। ପ୍ରଭୁ ଶ୍ରୀରାମ ପିତୃବାକ୍ୟ ପାଳନ କରି ବନକୁ 14 ବର୍ଷ ପାଇଁ ପ୍ରସ୍ଥାନ କଲେ। କିନ୍ତୁ ଅନୁଜ ଭରତ ଯେତେବେଳେ ଏହି ସମ୍ବାଦ ଜାଣିଲେ, ସେ ଅତ୍ୟନ୍ତ ମର୍ମାହତ ହୋଇଗଲେ। ସେ ନିଜ ମାତା କୈକେୟୀଙ୍କୁ ଦୋଷାରୋପ ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ମନରୁ ସିଂହାସନ ମୋହ ତ୍ୟାଗ କରି ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ବନକୁ ଯିବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ଭରତ ଚିତ୍ରକୂଟରେ ପହଞ୍ଚି ପ୍ରଭୁ ଶ୍ରୀରାମଙ୍କ ପାଦରେ ପଡ଼ିଗଲେ। ସେ ସମୟରେ ତାଙ୍କ ଆଖିରୁ ଅଶ୍ରୁ ବହୁଥିଲା, କଣ୍ଠ ଅବରୁଦ୍ଧ ହୋଇଯାଇଥିଲା। ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରି ରାଜ୍ୟ ଗ୍ରହଣ କରିବା ପାଇଁ ପ୍ରାର୍ଥନା କଲେ। କିନ୍ତୁ ଶ୍ରୀରାମ ପିତୃବାକ୍ୟ ପାଳନରୁ କେବେ ବିଚଳିତ ହେବେ ନାହିଁ କହିଲେ। ଶ୍ରୀରାମଙ୍କ ନିଷ୍ଠା ଦେଖି ଭରତ ତାଙ୍କ ପାଦୁକା ମାଗିଲେ। ସେ କହିଲେ, ଆପଣ ଯଦି ରାଜ୍ୟ ଚଳାଇବେ ନାହିଁ, ତେବେ ଆପଣଙ୍କ ପାଦୁକା ରାଜ୍ୟ ଚଳାଇବ। ଭରତ ରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ନିଜକୁ ରାମଙ୍କ ସେବକ ଭାବେ ଘୋଷଣା କଲେ। ସେ ରାଜା ହେଲେ ନାହିଁ, ସେ ପ୍ରତିନିଧି ହେଲେ। ଭରତଙ୍କ ଜୀବନ ଆମକୁ ଶିକ୍ଷା ଦିଏ ଯେ ଜୀବନରେ ଆସକ୍ତି ତ୍ୟାଗ କର। ଭ୍ରାତୃଭକ୍ତି ହେଉଛି ସର୍ବୋଚ୍ଚ ଧର୍ମ। ଶାସନ ମାନେ ନୁହେଁ ଭୋଗ କରିବା। ସେବା ଏବଂ ଭକ୍ତି ମାନେ କେବଳ ପୂଜା ନୁହେଁ, ତାହା ଆଜ୍ଞା ପାଳନ। ଭରତ ରାଜା ହୋଇ ମଧ୍ୟ ରାଜା ନଥିଲେ, ସେ ଭକ୍ତ ଥିଲେ। ରାମଙ୍କ ପାଦୁକାରେ ସେ ନିଜ ଅହଙ୍କାର, ଆକାଂକ୍ଷା ଓ ସୁଖକୁ ଅର୍ପଣ କରିଦେଲେ। ଭରତଙ୍କ ରାମ ଭକ୍ତି ଆଜି ମଧ୍ୟ ମନୁଷ୍ୟ ଜାତି ପାଇଁ ଏକ ମହାନ ଉଦାହରଣ ଭାବରେ ଦଣ୍ଡାୟମାନ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।